ନନ୍ଦନକାନନର ବଢିବ କଳେବର। ଦେଶର ସର୍ବବୃହତ୍ ସବୁଜିମା ଚିଡ଼ିଆଖାନାକୁ ଆସିବେ ଅଧିକ ଜୀବଜନ୍ତୁ। ରାଜଧାନୀର ଉପକଣ୍ଠରେ ଥିବା ଚିଡ଼ିଆଖାନାର ପରିସର ବି 2 ଗୁଣାରୁ ଅଧିକ ହେବ। ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟରୁ ସୃଷ୍ଟି ହୋଇଥିବା ନନ୍ଦନକାନନରେ ଏବେ ପୁଣି ଥରେ ସାମିଲ ହେବ ଚନ୍ଦକା। ଏହାସହ ସଂରକ୍ଷିତ ଅଞ୍ଚଳ ଭାବରେ ଜଣାଶୁଣା ଚୁଡ଼ଙ୍ଗ ଓ କୃଷ୍ଣନଗର ବି ଏଥିରେ ସାମିଲ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 600 କୋଟି ଟଙ୍କା। ବନ ବିଭାଗ ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ମାଷ୍ଟର ପ୍ଲାନକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମୋଦନ ଦେଇଛନ୍ତି।
ଆମେ ଗୋଟେ ଟ୍ରାନ୍ସଫର୍ମେସନ୍ ବୋଲି କହିଲେ ହେବ, ମାନେ how to take Nandankanan to the next level. ଗୋଟେ ନୂଆ ମାଷ୍ଟର ପ୍ଲାନ୍ଟା ତିଆରି କରିକି ଆମେ ସେଣ୍ଟ୍ରାଲ ଅଥରିଟିକୁ ପଠା ହେଇଥିଲା। ସେମାନଙ୍କର କମେଣ୍ଟ ସାଙ୍ଗରେ ଏବେ 2 ଦିନ ତଳେ ସେଇଟା ଆସିଯାଇଛି। ସେ ତାକୁ ଆମେ ଇନକର୍ପୋରେଟ୍ କରିଦେଇକି, ପ୍ଲସ୍ ଆମର କିଛି ନୂଆ ଆଇଡ଼ିଆସ୍ ଗୁଡ଼ା ଅଛି, ଇନୋଭେଟିଭ୍ ଆଇଡ଼ିଆସ୍ ଗୁଡ଼ା ଅଛି, ସେଇଟା ଆମେ ଇନକର୍ପୋରେଟ୍ କରିବି। ଅତି ଶୀଘ୍ରରେ, ମେ ବି ଗୋଟେ ମାସ ଭିତରେ ଆମେ ନୂଆ ମାଷ୍ଟର ପ୍ଲାନ୍ଟା ସବମିଟ୍ କରିଦେବୁ ତାଙ୍କର ଫାଇନାଲ୍ ଆପ୍ରୁଭାଲ୍ ପାଇଁ।
ବନ୍ୟଜନ୍ତୁମାନଙ୍କୁ ନନ୍ଦନକାନନ ଓ ଭରତପୁର ସଂରକ୍ଷିତ ଜଙ୍ଗଲରେ ଖୋଲା ବିଚରଣ କରିବା ପାଇଁ ସୁଯୋଗ ମିଳିବ। ଏବେ ନନ୍ଦନକାନନ ଚିଡ଼ିଆଖାନାରେ କାଞ୍ଜିଆ ହ୍ରଦ ଓ ବୋଟାନିକାଲ ଗାର୍ଡ଼େନ ରହିଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଚନ୍ଦକା ଅଞ୍ଚଳରେ ଜଙ୍ଗଲ ସଫାରି କରାଯିବ। 200 ହରିଣ ଚନ୍ଦକା ଏବଂ ଚୁଡ଼ଙ୍ଗ ଅଞ୍ଚଳରେ ଛଡ଼ାଯିବ। ଚିଡ଼ିଆଖାନା ପରିସର ବାହାରେ ମଲ୍ଟିଲେଭଲ ପାର୍କିଂ ସହ ନୂଆ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଏବଂ ଫୁଡ୍ କୋର୍ଟ ନିର୍ମାଣ ହେବ। ବର୍ଷକୁ 35 ଲକ୍ଷ ପର୍ଯ୍ୟଟକ ଆସିବା ନେଇ ଯୋଜନା କରୁଛି ବନ ବିଭାଗ। ଏହାକୁ ପରିବେଶବିତ୍ ସ୍ୱାଗତ କରିଥିବା ବେଳେ ସବୁଜିମା ବଜାୟ ରଖିବା ଉପରେ ଧ୍ୟାନ ଦେବା ଓ ଗୁରୁତ୍ୱ ଦେବାକୁ ମତ ଦେଇଛନ୍ତି।
ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ କିଭଳି ଜୀବଜନ୍ତୁ ରହିବେ, ତା ସହିତ ଲୋକମାନେ ମଧ୍ୟ ତାକୁ ଏନ୍ଜୟ କରିବେ, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଅଧିକରୁ ଅଧିକ ବିଭିନ୍ନ ଭେରାଇଟିର ପ୍ରାଣୀମାନଙ୍କୁ ଏଠି ସ୍ଥାନ ମିଳିବ ଏବଂ ସେମାନଙ୍କର ସୁପରିଚାଳନା ମାଧ୍ୟମରେ ଦୀର୍ଘ ଜୀବନ ସେମାନେ ଅତିବାହିତ କରିବେ ଜୁ ମଧ୍ୟରେ ଏବଂ ଯେଉଁ ଲକ୍ଷ୍ୟ ରଖି ଜୁ ସ୍ଥାପନ କରାଯାଇଛି, ତାହା ମଧ୍ୟ ସାଧିତ ହେବ।
ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ଏବେ ଇକୋ ଟୁରିଜିମ୍ର ଆଦୃତି ବଢୁଥିବା ବେଳେ ନନ୍ଦନକାନନର କଳେବର ବୃଦ୍ଧି ପର୍ଯ୍ୟଟନ ଦିଗରେ ନୂଆ ଅଧ୍ୟାୟ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।